Friends, this is Basudev Panda. Welcome to Master English. ପିଲେ, +2 ବୋର୍ଡ଼ ଏକ୍ଜାମ 2026 ଯେଉଁ ପିଲାମାନେ ଯାଉଛନ୍ତି ଦବାକୁ, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ତମେ ଅଲରେଡ଼ି ନୋଟିଫିକେସନ ଦେଖି ସାରିଥିବ ଯେ ଗତ ସେପ୍ଟେମ୍ବର 26 ତାରିଖରେ AI ଏନେବଲ୍ଡ ଗୋଟେ ମଡ୍ୟୁଲ ଲଞ୍ଚ ହେଇଛି। ଏ ବର୍ଷ ଯେଉଁ ପିଲା ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଉ ମାନେ ଟେଷ୍ଟ ପେପର କିଣିବା ପାଇଁ ପଡ଼ିବ ନାହିଁ, ପ୍ରୋବେବଲ୍ସ କିଣିବା ପାଇଁ ପଡ଼ିବ ନାହିଁ, ତମେ ସାମ୍ପଲ ପେପର କୁହ, ଯାହା ବି କିଣିବା ପାଇଁ ପଡ଼ିବ ନାହିଁ। ତ AI ତମକୁ ପଢ଼େଇବ ପାଠ ପିଲେ। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପିଲା ପାଠ ପଢ଼ିବେ ଆଉ ସବୁ ପିଲା 100% ପାସ୍ ହେବେ, ଯାହାକୁ ଲକ୍ଷ୍ୟ ନେଇକି ଏଇ ମଡ୍ୟୁଲଟା ଲଞ୍ଚ କରାଯାଇଛି। ତ ଆମେ ଦେଖିବା ଯେ ଆମେ କେମିତି ପଢ଼ିବା, ଆମକୁ ଟେଷ୍ଟ ପେପର କାହିଁକି ଆବଶ୍ୟକତା ନାହିଁ, ଏଇ AI ମାଧ୍ୟମରେ ଆମେ କ'ଣ କ'ଣ ଦେଖିପାରିବା, ମକ୍ ଟେଷ୍ଟ କେମିତି ଏପିୟର କରିବା, ରେଜିଷ୍ଟ୍ରେସନ କେମିତି କରିବା, କୋଉଠି କରିବା, କୋଉ ୱେବସାଇଟରେ ଏସବୁ ମିଳିବ, ସେଇ ସବୁ ଜିନିଷ ଉପରେ ଆଜିର ଏ ଚର୍ଚ୍ଚା ପିଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, କାରଣ ମୁଁ ତୁମକୁ ଲାଇଭ୍ ଦେଖେଇବି। ମୁଁ ଏଇଟା ଖାଲି ମାନେ ଇଣ୍ଟ୍ରୋ କହିଦେଲି, ଲାଇଭ୍ ଦେଖେଇବି ଯେ ଆମେ କେମିତି ଯାଇକିରି କୋଉ କୋଉ ଜିନିଷ ଜାଣିପାରିବା, କେମିତି ଦେଖିପାରିବା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ପିଲେ। ତ ଯଦି ନୂଆ ଦେଖୁଛେ, ପରବର୍ତ୍ତୀ କ୍ଲାସେସ୍ ଆଗକୁ ସବୁ ହବାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା ପିଲେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ବହୁତ ପିଲାଙ୍କର ଦ୍ୱନ୍ଦ୍ୱ ବି ଥିବ ଏବେ ଯେ ଆମେ କୋଉଠି ପଢିବୁ, କେମିତି ପଢିବୁ, ତାକୁ ନେଇକରି। ସୋ ଲେଟ୍ ଷ୍ଟାର୍ଟ, ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ପିଲେ ଦେଖ, ଇଏ ହଉଛି ଗୁଗୁଲ। ଗୁଗୁଲକୁ ଆମେ ଗଲେ, ଗୁଗୁଲ ଗଲା ପରେ ମୁଁ କଣ କରିବି? ସିଧା ସିଧା ଏଠି CHSE type କରିଦେଲି। ଓକେ, CHSE type କଲା ପରେ ଆମେ ଏଇଠି ଦେଖ, CHSE Odisha ଦେଖାଗଲା। ଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏଠି CHSE Odisha ଆମେ ଟାଇପ୍ କରିଦେଲେ, ଠିକ ଅଛି। ଆମକୁ AI ରେ ପାଠ ପଢ଼ିବାର ଅଛି, ଠିକ ଅଛି। ତ ଓକେ, ବର୍ତ୍ତମାନ ଆମର ୱେବସାଇଟଟା ଓପନ୍ ହେଇଗଲା। ୱେବସାଇଟ୍ ଓପନ୍ ହେଇଗଲା। ୱେବସାଇଟ୍ ଓପନ୍ ହେଇଗଲା ପରେ ବର୍ତ୍ତମାନ ଏଇଠି ତମେ ଦେଖରେ ପିଲେ, ଏଇଠି କ'ଣ ଅଛି? ଏଠି ଦେଖ, ଭ୍ୟୁ ଅଲ୍, ଏଇ ଯୋଉ ଆନାଉନ୍ସମେଣ୍ଟ ସେକ୍ସନ ଅଛି, ଆନାଉନ୍ସମେଣ୍ଟ ସେକ୍ସନରେ ତମକୁ କ୍ଲିୟର ଦେଖାଯାଉଛି। କ'ଣ ଦେଖାଯାଉଛି ଦେଖ, ଏଠି ଦେଖାଯାଉଛି CHSE exam prepare 26/9/2025 new ଦେଖାଯାଉଛି। ଓକେ, ନାଓ ଆମେ ତାକୁ କ୍ଲିକ୍ କରିବା, ଠିକ ଅଛି। So let me go back, yeah, and let me click it, yeah. ବର୍ତ୍ତମାନ ଆସିଗଲା CHSE exam prepare। ମୁଁ ୟାକୁ କ୍ଲିକ୍ କଲି। ଓକେ, ତମେ ବି ସେମ୍ ଜିନିଷ କରିବାର ଅଛି, ମୁଁ ତେଣୁ ସବୁ କରିକି ଦେଖୁଛି। ଓକେ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଇଏ ଆସିଗଲା ତମର website. Look at this, CHSE exam prepare, your gateway to exam preparation କହୁଛି ପୁରା। କୌଣସି ସାମ୍ପଲ ପେପର ଆବଶ୍ୟକତା ନାହିଁ, କିଛି କୌଣସି କୋଚିଂ ଦରକାର ନାହିଁ, କିଛି ଦରକାର ନାହିଁ ସମସ୍ତଙ୍କ ପାଇଁ। Okay, preparation, visit the website. Now look at this, ଏ ୱେବସାଇଟଟାକୁ ଆମକୁ ଭିଜିଟ୍ କରିବାର ଅଛି, ଠିକ ଅଛି। ଲିଙ୍କରେ କ୍ଲିକ୍ କର। ଲିଙ୍କରେ କ୍ଲିକ୍ କରିଦେଲି ମୁଁ। ଓକେ, ନାଓ ତମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ "Your AI enabled exam companion for CHSE Odisha" ଲେଖା ହେଇଛି। ଓକେ, ଏଇଟା ଲାଇଭ୍ ଦେଖୁଛ ପିଲେ। ଓକେ, ଆମେ ତାପରେ ଏଠି ଆସିବା। ଏଇଠି ରେଜିଷ୍ଟ୍ରେସନ, ଲର୍ନ, ପ୍ରାକ୍ଟିସ ସେକ୍ସନ ଯୋଉ ଚାରିଟା ଲିଙ୍କ ଅଛି, ଏଇଠି ପ୍ରଥମେ ଆସିଲା ତମର ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ଆମେ କରିଦେବା। ରେଜିଷ୍ଟ୍ରେସନ ମୁଁ କରୁନାହିଁ, ମୋର ଦରକାର ନାହିଁ, ତ ମୁଁ ରେଜିଷ୍ଟ୍ରେସନ କରୁନାହିଁ। ରେଜିଷ୍ଟ୍ରେସନକୁ କ୍ଲିକ୍ କରିବା। ବର୍ତ୍ତମାନ ଏଠି ଦ ଷ୍ଟୁଡେଣ୍ଟ ଜର୍ଣ୍ଣି, ପିଲାମାନଙ୍କ ଷ୍ଟୁଡେଣ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା। Look at this. ପ୍ରଥମ ଜିନିଷ ହଉଛି registration and 360 profiling। ତମର ଟୋଟାଲ ପ୍ରୋଫାଇଲ ସେ ମାଗି ପକେଇବ ପିଲେ। Student register and complete your 360 degree profile to personalize your study plan, track progress, ମାନେ stream, subject, etcetera, school, college ସବୁ ମାଗି ପକେଇବ। ଓକେ, କାହିଁକି ନା ସେ ବି ଜାଣିବାର ଅଛି। ଦେନ୍ ଏଠି ଆଇଲା ତମର ସିଲାବସ୍। ଏଠି ତମକୁ ସିଲାବସ୍, ତମର ଯାହା ସିଲାବସ୍ ଦରକାର, ତମକୁ କାହା ଉପରେ ଡିପେଣ୍ଡ କରିବାକୁ ପଡିବ ନାହିଁ। ତମ ଯାହା ସିଲାବସ୍ ଦରକାର, ତମେ କ୍ଲିକ୍ କରିକି syllabus, you can access all the syllabus, reduce syllabus ହଉ, ଫୁଲ୍ ସିଲାବସ୍ ହଉ, ଯାହା ବି ହଉ। ଓକେ, ଇଏ ଦୁଇଟା ଗଲା। ନେକ୍ସଟ ଆଇଲା ଦେଖ, ଏଇଠି ହଉଛି AI power learning. ଏଥିରେ କ'ଣ ଅଛି? Learn smarter with AI guidance. AI ଗାଇଡେନ୍ସରେ ପାଠ ପଢ। Get interactive lesson one to one, ମାନେ ଇଣ୍ଟରାକ୍ଟିଭ ଲେସନ୍, ତମେ ଯାହା କ୍ୱେଶ୍ଚନ ପଚାରିବ ତାର ଉତ୍ତର ପାଇବ। କ୍ୱିକ୍ ସମାରିଜ ପାଇଯିବ। ପର୍ସନାଲାଇଜ ରେକମେଣ୍ଡେସନ, ତମର ୱିକନେସକୁ ବେସ୍ କରିକି ସେ ରେକମେଣ୍ଡ ବି କରିବ କି ଅମୁକ ଜିନିଷ ତମେ ପଢିବାର ଦରକାର ଅଛି। ବୁଝିଲା? ଇଏ ହେଲା AI power learning. ତାପରେ ଏଠି ପ୍ରାକ୍ଟିସ ଜୋନ୍। ପ୍ରାକ୍ଟିସ ଜୋନରେ କ'ଣ? Attempt unlimited practice test, unlimited, କୌଣସି ଲିମିଟ ନାହିଁ, 50, 100, 200, 500, ୱିଥ୍ ଇନଷ୍ଟାଣ୍ଟ ଫିଡବ୍ୟାକ୍, ସାଙ୍ଗେ ସାଙ୍ଗେ ଫିଡବ୍ୟାକ୍ ବି ମିଳିବ ତମେ କେତେ ସ୍କୋର କରୁଛ। ଆଣ୍ଡ ଆନାଲିଟିକ୍ସ, ତାର ମାନେ ଆନାଲିଟିକ୍ସ ବି ମିଳିବ। Strengthen your weak areas, ଆମେ ଜାଣିପାରିବା ଆମର କୋଉଠି ଭୁଲ ହଉଛି, କୋଉଟା ଠିକ ହଉଛି। ବୁଝିଲା? ଇଏ ହେଲା ପ୍ରାକ୍ଟିସ ଜୋନକୁ ଯାଇପାରିବା ଆମେ, AI learning କରିପାରିବା। ନେକ୍ସଟ ଦେଖ, ଆଉ ଦୁଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି ପିଲେ। ମକ୍ ଟେଷ୍ଟ, ୟେସ୍, ତମର ପରୀକ୍ଷାରେ ଯୋଉ ଭଳିଆ କ୍ୱେଶ୍ଚିନ୍ ଆସିବ, ସେଇ 80 ମାର୍କର କ୍ୱେଶ୍ଚିନ୍, ସେଇ 100 ମାର୍କର question. Take full length simulated exams in real CHSE format.
Real CHSE format to test your preparation level. ନିଜର ପ୍ରିପାରେସନ ଲେଭେଲକୁ ଟେଷ୍ଟ କରିବା ପାଇଁ CHSE ର ରିଅଲ ଫର୍ମାଟ, କ୍ୱେଶ୍ଚିନ୍ ଫର୍ମାଟରେ ତମକୁ ଏଠି ମକ୍ ଟେଷ୍ଟ କରାଯିବ ପିଲେ, ବୁଝିହେଉଛି? ଦେନ୍ ଏଣ୍ଟ୍ରାନ୍ସ ରେଡିନେସ୍ ଟେଷ୍ଟ, ପରୀକ୍ଷା ପାଇଁ direct test, get your final readiness, ତମେ କେତେ ପ୍ରିପାରେସନ। ଏସବୁ ଟେଷ୍ଟ ସାରିଲା ପରେ ଆମେ ଏଇଠିକି ଆସିବା। ଡିଟେଲ ପରଫର୍ମାନ୍ସ ଆନାଲିଟିକ୍ସ, ତମେ ପରଫର୍ମାନ୍ସ ତମର କେତେ ସ୍କୋର କରୁଛ ତମେ ଜାଣିପାରିବ। ଏ ପର୍ସନାଲାଇଜଡ ଇମ୍ପ୍ରୁଭମେଣ୍ଟ ପ୍ଲାନ୍, ଏଠି ତମେ ତମର ଗୋଟେ ମାନେ ପର୍ସନ ଟୁ ପର୍ସନ ସମସ୍ତଙ୍କ ପାଇଁ ପ୍ଲାନ୍, ଅଲଗା ଅଲଗା ପ୍ଲାନ୍ AI ବନେଇକି ଦବ ତମକୁ, that you can improve your plan. So ଆଉ କଣ ଦରକାର ତମକୁ? ଆଉ କିଛି ଆବଶ୍ୟକତା ନାହିଁ, ବାସ୍ that much will do. Thank you for watching till then. Stay Master English. Jay Jagannath.